ଆସିବା ଖବର ଭିତରକୁ। ବିଦ୍ୟୁତ ବଣ୍ଟନ କମ୍ପାନୀ ଟାଟା ପାୱାର ବିରୋଧରେ ଚାଷୀଙ୍କ ଅସନ୍ତୋଷ। କମ୍ପାନୀ ସେମାନଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଚାଷୀ। ବିଦ୍ୟୁତ ସଂଯୋଗ ନଥାଇ ବିଲ୍ ଆସିବା ସହିତ ସେମାନଙ୍କ ସହିତ ଆଲୋଚନା ନ କରି ସେଲଗୁଡ଼ିକରେ ମିଟର ବସାଇବାକୁ କମ୍ପାନୀ ବାଧ୍ୟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନେକ ପଞ୍ଚାୟତର ଚାଷୀ ଟାଟା ପାୱାରର ଦାଦାଗିରି ନେଇ ଅତିଷ୍ଠ। ଚାଷୀଙ୍କ ଅଭିଯୋଗ ହେଲା, ସେଲୋଗୁଡ଼ିକରେ ମିଟର ବସାଇବା ପାଇଁ କମ୍ପାନୀ ଏକ ପ୍ରକାର ଜୁଲମ କରୁଛି। ବିଦ୍ୟୁତ ସଂଯୋଗ ନଥାଇ ଅନେକ ଘରକୁ ବିଲ୍ ଆସୁଛି। ପୁଣି ମିଟର ନ ବସାଇଲେ ଚାଷୀଙ୍କ ସେଲୋକୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି। ଚାଷୀଙ୍କ ଆଶଙ୍କା, ସେଲୋରେ ମିଟର ବସିଲେ ଏବେର ବିଦ୍ୟୁତ ଦେୟଠାରୁ ଅଧିକ ଦେବାକୁ ପଡ଼ିବ। ସାର, ଔଷଧ ଓ ବିହନ ଦର ଆକାଶଛୁଆଁ ଥିବାବେଳେ ବିଦ୍ୟୁତ ଦେୟ ବେଡ଼ି ଉପରେ କୋରଡ଼ା ସାଜିଛି। ଏହାକୁ ନେଇ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି।
ପାୱାର ଆସି ପହଞ୍ଚିଲା ମାତ୍ରେ ଯେଉଁ ବିଲ୍ ଦ୍ୱିଗୁଣା କରିଦେଲା, ଏବେ ଯେଉଁ ଦ୍ୱିଗୁଣା ବି ଆମେ ତାକୁ ମାନି ନେଇଥିଲୁ, ଏବେ ଯେଉଁ ସେ ମିଟର ପ୍ରତ୍ୟେକ ସେଲରେ ବସିକିରି ଅଧିକ ବିଲ୍ ଲଗେଇବା ପାଇଁ ଚାହୁଁଛି, ତେଣୁ ସେଥିରେ ଆମେ ଦେଖୁଛୁ ଆମର ବହୁତ ଲସ୍ ହେବ। ତେଣୁ ଆମର ଆଜି ଯେଉଁ ବୈଠକ ଆମେ ଡାକିଛୁ ଯେ ଟାଟା ପାୱାର ଯେଉଁ ମିଟର ନ ଲଗୁ, ଆମର ଦାବି ହେଉଛି ଯେ ପ୍ରତ୍ୟେକ ସେଲରେ ମିଟର ନ ଲଗୁ, ଚାଷୀ ବହୁତ ହଇରାଣ ହରକତ ହେଉଛି।
ଟାଟା ପାୱାର ତ ଏବଂ ଲଗେଇଛି, ମିଟର ଲଗେଇବ ଆଉ ତେଣୁ ମିଟର ଆଉ ଡିସକନେକ୍ସନ୍ କରିବା ପାଇଁ ଆସିଥିଲେ। ମୁଁ ଜବରଦସ୍ତ କରି ଲାଇନ୍ କାଟିବାକୁ ଦେଇନାହିଁ। ମୁଁ ଲାଇନ୍ ଖୁଟକୁ ଉଠିଲେ ପିଟିବି।
ଟାଟାର ଜୁଲମ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ କୃଷକ ସଂଗ୍ରାମ ମଞ୍ଚ ସହ ସ୍ୱର ମିଳାଇଛି। ସେପଟେ ଆସନ୍ତା 17 ତାରିଖ ସୁଦ୍ଧା କମ୍ପାନୀ ନିୟମରେ ପରିବର୍ତ୍ତନ ନ କଲେ ସମସ୍ତ ସେକ୍ସନ ଅଫିସ ଆଗରେ ଗଣଧାରଣା ସହ ଆସନ୍ତା 27ରେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ପାୱାରର ଯେଉଁ ଜୁଲୁମ ଏବଂ ଶୋଷଣ ବିରୁଦ୍ଧରେ ବର୍ତ୍ତମାନ ଟାଟା ପାୱାର ଅମାନୁଷିକ ଭାବରେ ଚାଷୀ ଚାଷ କରିବାକୁ ଯିବା ବେଳେ, ଜମିକୁ ପାଣି ମଡ଼େଇବାକୁ ଗଲାବେଳେ ତାଙ୍କର ସେଲୋ ପଏଣ୍ଟର ଲାଇନ୍ କାଟି ଦେଉଛନ୍ତି ମନ ଇଚ୍ଛା ଭାବରେ, କାହାକୁ ଜଣାଉନାହାନ୍ତି ଏବଂ ମନ ଇଚ୍ଛା ରାତି ଅଧରେ ଯାଇକି ଲାଇନ୍ କାଟୁଛନ୍ତି, ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ସେଲୋ ମାଲିକମାନେ ପୁରା ଦୁର୍ବିସହ ଭାବରେ ବଞ୍ଚୁଛନ୍ତି ସେମାନେ।
ଗ୍ରିଭାନ୍ସ ନେଇକରି ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଶଙ୍କା ଅଛି କି ମିଟର ବସିଲେ ତାଙ୍କର ଅଧିକ କନଜମ୍ପସନ୍ ହେବ। ପ୍ରକୃତ ପକ୍ଷେ ସେମିତି କିଛି କଥା ନାହିଁ। ଆମେ ଗୋଟେ ପ୍ରପର୍ ଆକାଉଣ୍ଟିଂ ରଖିପାରିବା, ପ୍ରପର୍ ରେକର୍ଡ଼ ରଖିପାରିବା ଏବଂ ଏଇଟା ଗୋଟେ ଲଙ୍ଗ୍ ରନ୍ରେ ଆମ ସବୁ ଚାଷୀମାନଙ୍କୁ ଗୋଟେ ବିଶେଷ ଭାବରେ ଗୋଟେ ଫାଇଦା ଦେବ ଏବଂ ସମସ୍ତେ ନିଜର ରିକ୍ୱାରମେଣ୍ଟ ଅନୁସାରେ ଚାଷ କରିବେ।
ବିଦ୍ୟୁତ ଶୁଳ୍କର ଅହେତୁକ ଦର ବୃଦ୍ଧି ଏବଂ ଏଲ୍ଆଇ ପଏଣ୍ଟରେ ମିଟର ଲଗାଇବାକୁ ବିରୋଧ କରି ଆଜି ଜଳେଶ୍ୱରରେ ଚାଷୀ ଏକତା ମଞ୍ଚ ଏକଜୁଟ ହୋଇଛନ୍ତି। ଟାଟା କମ୍ପାନୀର ମନମୁଖୀ ଶାସନକୁ ବିରୋଧ କରି ଆଜି ଏକତା ମଞ୍ଚରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଏହି ସର୍ବଦଳୀୟ ବୈଠକରେ କ'ଣ ହେଉଛି ନିଷ୍ପତ୍ତି, କେବେ ଟାଟା ପାୱାରର ଏ ଜୁଲୁମ କମିବ ଆଉ କେବେ ଟାଟା ପାୱାର ଏ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବ, ତାହାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ନିଜର ଦୋଷ।